ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା ଅନୁଶୀଳନୀ 4Bର ନମ୍ବର 10। ଆମେ ଦେଖିବା, ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ନିମ୍ନଲିଖିତ ଫଳ ଲବ୍ଧ ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କରିଦେଇଛି। ତାହେଲେ ଆମେ ଦେଖିବା, ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା mod s equal to 6ର square equal to 36। First ପ୍ରଶ୍ନ ଅଛି, ସଂଖ୍ୟା ଦୁଇଟିର ଯୋଗଫଳ 6। ତାହେଲେ ଆମେ ଏଠି ଘଟଣା E1 equal to ସଂଖ୍ୟା ଦୁଇଟିର ଯୋଗଫଳ 6। ଏଠି ଆମେ ଅନୁପାତ ନେବା। ଘଟଣା E1 ଅନୁପାତ ସଂଖ୍ୟା ଦୁଇଟିର ଯୋଗଫଳ 6। ତାହେଲେ E1 equal to ଯୋଗଫଳ 6, ଅର୍ଥାତ୍ 1 5 2 1 5 2 4 3 3 4 2 5 1, ଯୋଗଫଳ 6 ହେଉଥିବ। Imply that mod E1 equal to 1 2 3 4 5 5 ଲେଖିପାରିବା। ଅତଏବ P1 equal to mod E1 by mod S equal to 5 by 36. So second number, ଘଟଣା E2 ଅନୁପାତ ସଂଖ୍ୟା ଦୁଇଟିର ଯୋଗଫଳ 4। Imply that E2 equal to 1 3 2 2 3 1, mod E2 equal to 3, P2 equal to mod E2 by mod S equal to 3 by 36 equal to 1 by 12. ସେପରି ଥାର୍ଡ ନମ୍ବର ଦେଇଛି ଆମକୁ, ଘଟଣା E3 ଅନୁପାତ ସଂଖ୍ୟା ଦୁଇଟି ପ୍ରତ୍ୟେକ ଏକ ବର୍ଗ ସଂଖ୍ୟା ଦେଇଛି। ତାହେଲେ ଆମେ E3 ନେଇପାରିବା 1 1 1 4 4 1 4 4, ଏ ପ୍ରକାର ଆମେ ନେଇପାରିବା। ତାହେଲେ mod E3 equal to 1 2 3 4 4, P E3 equal to mod E3 by mod S equal to 4 by 12 36 equal to 1 by 9. IV number ଦେଇଛି, ଘଟଣା E4 equal to ସଂଖ୍ୟା ଦୁଇଟିର, ଏଠି ଆମେ ଅନୁପାତ ଦେବା। ଘଟଣା E4 ଅନୁପାତ ସଂଖ୍ୟା ଦୁଇଟିର ସମଷ୍ଟି is greater than equal to 10। ଅତଏବ E4 equal to ଆମେ ନେଇପାରିବା greater than equal to 10 means 4 6 5 5 5 6 6 4, 6 5 ଆଉ 6 6। ତାହେଲେ mod E4 equal to 1, 2, 3, 4, 5, 6, 6। PE4 equal to mod E4 by mod S equal to 6 by 36 equal to 1 by 6। ସେହିପରି ଭି ଘଟଣା E5 ଅନୁପାତ ସଂଖ୍ୟା ଦୁଇଟିର ଯୋଗଫଳ less than 6, ଅତଏବ E5 equal to less than 6, ମାନେ 6ରୁ କମ୍ ହେଉଥିବ। 1 1, 1 2, 1 3, 1 4, then 2 1, 2 2, 2 3, 3 1, 3 2, 4 1, ଏତିକି ହେବ। ତାହେଲେ mod E5, mod E5 equal to ହେବ 1, 2, 3, 4, 5, 6, 7, 8, 9, 10। 10ଟି ଆମେ ପାଇଲେ। E5 equal to ଆମେ ଲେଖିପାରିବା 10, imply that PE5 equal to mod E5 by mod S equal to 10 by 36 equal to ହେବ 5 by 18। ସେପରି VI number, ଘଟଣା E6 ଅନୁପାତ ପ୍ରଥମଟି ଅଯୁଗ୍ମ ଓ ଦ୍ୱିତୀୟଟି 6, ଅର୍ଥାତ୍ E6 equal to ଆମେ ପାଇବା 1 6, 3 6, 5 6। Then mod E6 equal to 3, PE6 equal to mod E6 by mod S equal to 3 by 2, 36 equal to 1 by 12. Answer.